ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାରେ ସୀମାଞ୍ଚଳମରେ ଭୀଷଣ ବର୍ଷା ଯୋଗୁଁ ଧସିଲା ପାହାଡ଼। ପାହାଡ଼ର ମାଟି ଅତଡ଼ା ଓ ପଥର ଖସି ଭୁଶୁଡ଼ିଲା ଘର। ଘରର କାନ୍ଥ ଭୁଶୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ସୀମାଞ୍ଚଳମର ଆଜିଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଓ ଓଡ଼ିଶା ସହ ଦେଶର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତ ସେଠାକୁ ଯାଇଥିଲେ। ହେଲେ ଗତକାଲି ରାତିରେ ଭୀଷଣ ବର୍ଷା ହେବା ଫଳରେ ପାହାଡ଼ରୁ ପାଟି ଖସି ଏହି ଦୁର୍ଘଟଣା ହୋଇଛି। ଆହତମାନଙ୍କୁ ବିଶାଖାପାଟଣାର ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଗତ 20 ଦିନ ପୂର୍ବେ ଏହି ଘର ନିର୍ମାଣ ହୋଇଥିଲା। ପ୍ରବଳ ବର୍ଷା ଫଳରେ ଘର କାନ୍ଥ ପଡ଼ି ଏହି ଦୁର୍ଘଟଣା ଘଟିଛି। 3 ଜଣଙ୍କ ଅବସ୍ଥା ଗୁରୁତର ଥିବାର ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Sarvashakti news.